ମାଲକାନଗିରି ଜିଲ୍ଲା ସଦର ମହକୁମା ସ୍ଥିତ ସଂସ୍କୃତି ଭବନଠାରେ ବ୍ୟବସାୟୀ ସଂଘର ପ୍ରଥମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସହରର ପ୍ରତ୍ୟେକ ଛୋଟ ବଡ଼ ବ୍ୟବସାୟୀ ଏହି ସମ୍ମିଳନୀରେ ସାମିଲ ହୋଇଥିଲେ। ସଂଗଠନର ଉଦ୍ଦେଶ୍ୟ ଜାଣିବା ସହ ଏକ ମଜବୁତ ସଂଗଠନ ଗଢ଼ିବା ନେଇ ଆଲୋଚନା ହୋଇଥିଲା। ସଂଘ ଗଠନର ଉଦ୍ଦେଶ୍ୟ ଜାଣିବା ସହ ଏକ ମଜବୁତ ସଂଗଠନ ଗଢ଼ିବା ନେଇ ଏଥିରେ ଆଲୋଚନା ହୋଇଥିଲା। ଏହି ସମ୍ମିଳନୀରେ ସାମିଲ ହେବାକୁ ମାଲକାନଗିରି ସହରର ମୁଖ୍ୟ ରାସ୍ତାରୁ ଆରମ୍ଭ କରି ପ୍ରତ୍ୟେକ ଗଳିକନ୍ଦିରେ ଥିବା ସମସ୍ତ ବ୍ୟବସାୟ ଓ ଶିଳ୍ପ ପ୍ରତିଷ୍ଠାନ ବନ୍ଦ କରିଥିଲେ। ଉପସ୍ଥିତ ସମସ୍ତ ବ୍ୟବସାୟୀଗଣ ନିଜର ନାମ ପଞ୍ଜୀକରଣ କରିବା ପରେ ସମ୍ମିଳନୀ କାର୍ଯ୍ୟ ଆରମ୍ଭ ହୋଇଥିଲା। ଜୟପୁର ବ୍ୟବସାୟୀ ସଂଘର ଉପଦେଷ୍ଟା ଅଞ୍ଜନୀ ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଶଶିଧର ପଟ୍ଟନାୟକ, ସାଧାରଣ ସମ୍ପାଦକ ଭି ପ୍ରଭାକର ସମ୍ମାନିତ ଅତିଥି ଭାବେ ଯୋଗଦେଇଥିଲେ। ସମ୍ମାନିତ ବକ୍ତା ଭାବେ ଅନୁପ ପାତ୍ର ଏବଂ ଗଣେଶ ଆଚାର୍ଯ୍ୟ ଯୋଗଦେଇ ଏକ ମଜବୁତ ସଂଗଠନ ଗଢ଼ିବାରେ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ। ମାଲକାନଗିରି ବ୍ୟବସାୟୀ ସଂଘର ସଭାପତି ସୁରେଶ ସୋମନି ସଭା କାର୍ଯ୍ୟରେ ଅଧ୍ୟକ୍ଷତା କରିଥିଲେ। ସଂଘର କାର୍ଯ୍ୟକାରୀ ସଦସ୍ୟ ଦିବାକର ପାଲ ମଞ୍ଚ ପରିଚାଳନା କରିଥିବା ବେଳେ ସାଧାରଣ ସମ୍ପାଦକ ଈଶ୍ୱର ପଟ୍ଟନାୟକ ସମ୍ପାଦକୀୟ ବିବରଣୀ ପଠନ କରିଥିଲେ। ସଭା କାର୍ଯ୍ୟ ଶେଷରେ ଜି ଶ୍ୟାମବାବୁ ଦ୍ୱାରା ଧନ୍ୟବାଦ ଅର୍ପଣ କରିବା ପରେ ଜାତୀୟ ସଙ୍ଗୀତ ଗାନ କରାଯାଇ ସଭା ସାଙ୍ଗ ହୋଇଥିଲା।
ଅସୁବିଧା ହେଉଛି ବ୍ୟବସାୟ କରିବାରେ ଆହୁରି ଜିଏସଟିରେ।
ସାର୍ ରହିଯାନ୍ତୁ।
ସେଇଟା ପାଇଁ ଆମେ ସଂଗଠିତ ହେଇକିରି କାହାର କ'ଣ ପ୍ରୋବ୍ଲେମ୍ ଅଛି, ସେଗୁଡ଼ାକ ସମାଧାନ କରିକି ବ୍ୟବସାୟ ସୁରୁଖୁରୁ ଭାବରେ କେମିତି କରିପାରିବା, ସେଇଟା ପାଇଁ ଆମେ ସଂଗଠନଟା ଗଢ଼ିଛୁ।
ତ ଆପଣ
ଆକ୍ଚୁଆଲି ଆମର ସଦସ୍ୟ ସଂଖ୍ୟା ବହୁତ କମ୍ ହେଇଛି। ଆମେ ସଦସ୍ୟ କରିପାରିନୁ, ମାତ୍ର 72 ଜଣ ସଦସ୍ୟ ହେଇଛନ୍ତି। ଆଉ ଏ ମିଟିଂ ପରେ ଆମେ ଆଗେଇ ବଢ଼ିବୁ, ସମସ୍ତ ସଦସ୍ୟ ସଂଖ୍ୟା ବଢ଼େଇବୁ। ସେଇଟା ପାଇଁ ଆମେ ଏ ମିଟିଂଟା ସମସ୍ତଙ୍କୁ ଗ୍ୟାଦରିଂ କରି କରାହେଇଛି। ସେ ମିଟିଂର ଉଦ୍ଦେଶ୍ୟ ହେଉଛି ସଦସ୍ୟ ସଂଖ୍ୟା ନେକ୍ସଟ ଭବିଷ୍ୟତରେ ଆମେ ବଢ଼େଇବା।
ଭଲ କାର୍ଯ୍ୟ କରିବେ, ଯାହାଫଳରେ କି ମାଲକାନଗିରି
ଭାବରେ ଆମେ ବି ବହୁତ ପ୍ଲାନିଂରେ ଅଛୁ। ଆଉ ଏଇ ମିଟିଂ ଆଗରେ ହିଁ ଆମେ ଯାଇକି ବସ୍ ଷ୍ଟାଣ୍ଡ, ହସ୍ପିଟାଲ, ଆହୁରି ଦୁଇ ତିନି ଜାଗାରେ ପାନୀୟ ଜଳ ବ୍ୟବସ୍ଥା କରିବା ପାଇଁ, ଥଣ୍ଡା ପାଣି କେମିତି ଲୋକମାନେ ପାଇପାରିବେ, ଯେଉଁଠି ନିଡି ପିପୁଲ୍, ତାଙ୍କର ବ୍ୟବସ୍ଥା ପାଇଁ ଆମେ ଜାଗା ଠିକ୍ କରୁଛୁ।
ସାମ୍ନାକୁ ଦେଖ
ଆଉ ତା ଆମେ ସେଇଟା ତିଆରି କରିବା ପାଇଁ ଅନୁଷ୍ଠିତ କରୁଛୁ। ଆଉ ଗୋଟେ ସୋସିଆଲ ୱାର୍କ କରିପାରିବା ଗୋଟେ ବାଇ ଆମର ମେମ୍ବରସିପ୍ ସଂଖ୍ୟା ବଢ଼ିଲା ପରେ ଆମେ ଗୋଟେ ବାଇ ଗୋଟେ ଷ୍ଟେପ୍ ନେବୁ।
ଆମେ ଆଶା କରୁ
ତ ରଖିବ ଯେମିତି ମାଲକାନଗିରି ସମସ୍ତେ ଚିଫ୍ ମିନିଷ୍ଟର ଆମ ଚାହୁଁ ଯେଉଁଟା ସ୍କିମ୍ ହେଲେ ମାଲକାନଗିରି ଆରମ୍ଭ କରୁଛନ୍ତି, ପ୍ରାଇମ୍ ମିନିଷ୍ଟର ମାଲକାନଗିରି ଉପରେ ଫୋକସ୍ କରୁଛନ୍ତି, ସେମିତି ଆମେ ମାଲକାନଗିରିର ବି ଚାମ୍ବର ଅଫ୍ କମର୍ସର ବହୁତ ନାଁ କରିବ ବୋଲିକି ଆମେ ଆଶା ରଖୁଛୁ।
Thank you.
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।